ଶ୍ରାବଣ ମାସର ପ୍ରଥମ ସୋମବାର ହରିଶଙ୍କର ମନ୍ଦିରରେ ବୋଲବମ୍ ଭକ୍ତଙ୍କ ଲମ୍ବା ଲାଇନ। ଶ୍ରାବଣ ମାସର ପ୍ରଥମ ସୋମବାର ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରେ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ହରିଶଙ୍କର ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର କମିଟି ଓ ପାଟଣାଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ବାବା ହରିଶଙ୍କର ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ପାଇଁ ଅବକାଶ ପ୍ରାତଃ 4ଟା, ମଙ୍ଗଳବାର ଆଳତୀ ପ୍ରାତଃ 4ଟା 30 ମିନିଟ୍, ସର୍ବସାଧାରଣ ଦର୍ଶନ ଭୋର 5ଟାରୁ ସକାଳ ଧୂପ ପ୍ରାତଃ 7 ଘଟିକାରେ ହେବ ବୋଲି ପୂଜକ ଶ୍ରୀ ନରସିଂହ ପୂଜାରୀ ସୂଚନା ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ ଏବଂ ବ୍ୟାରିକେଡ୍ରେ ଶୃଙ୍ଖଳିତ ଦର୍ଶନ ପାଇଁ ହରିଶଙ୍କର ପୀଠରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ପ୍ରଥମ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସି କାନ୍ଧରେ ବାହୁଙ୍ଗି ଧରି ପ୍ରଭୁଙ୍କଠାରେ ଜଳରାଶି ପ୍ରଦାନ କରିଥାନ୍ତି। ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବୋଲବମ୍ ଭକ୍ତ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ 25 ଜଣ କାଉଡ଼ିଆ ଆସିଛୁ। ଆମ ସେ ପଛରୁ ପାଣି ଉଠେଇଲୁ, ଭଲ ଲାଗୁଛି। ବାବା ତ ସିଦ୍ଧେଶ୍ୱର ବାବା ଭଲ ଅଛନ୍ତି। ଆଉ ପାଣି ଉଠେଇକିନା ଆମେ ଯାଉଛୁ, ଏବେ ଭଲ ଅଛି। କାଲି ସକାଳୁ ପାଣି ଢାଳିବୁ। ବହୁତ ଆନନ୍ଦ ଅଛି, ଖୁସିର ମନ ଉତ୍ସାହ ଅଛି।
କେବେ ଆସିଥିଲେ ଆଗରୁ ହରିଶଙ୍କର ବାବା ପାଖକୁ?
ବାବା ପାଖକୁ ଆମେ ଆସୁଛୁ ପ୍ରତିବର୍ଷ ନାହିଁ, 2 ବର୍ଷ ଛାଡ଼ିକରି ଏମିତି ଆସୁଛୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବାବା ବହୁତ ଭଲ।
ପବିତ୍ର ଶ୍ରାବଣ ମାସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଶ୍ରାବଣ ମାସ ଗୋଟେ ଏନ୍ତା ମାସ ଯେନ୍ଟାକି ପ୍ରତ୍ୟେକ ଶିବ ଭକ୍ତ ଏଟାକେ ପୁରା ଚାହିଁ ରହିଥିସନ୍, ଆସିକି କେନ୍ତା କିନା ଦର୍ଶନ କରିବି ବୋଲିକା ଏ ମାସରେ। ଆଉ ସେ ଭିତରୁ ଶ୍ରାବଣ ମାସ ସୋମବାରକେ ବହୁତ ସ୍ୱତନ୍ତ୍ର। ଏ ଦିନେ ଆସିକି ଯଦି ଦର୍ଶନ କଲେ ଭକ୍ତଙ୍କ ମନରେ ଯେନ୍ ଅଭିଳାଷ ଥିସି ତାହା ପୂରଣ ହେସି ବୋଲିକରି ବହୁତ ଭକ୍ତଙ୍କ ମନେ ଆଶା ବିଶ୍ୱାସ ଅଛି। ଆଉ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ତ ସେ ଜିନିଷକେ ଆଧାର କରିକି ବହୁତ ଦୂର ଦୂରାନ୍ତର ଭକ୍ତଙ୍କ ଆଗମନ ହେଇଛି। ଆଉ ହେତ୍କି ଭକ୍ତକେ ଦେଖିକିନା କେନ୍ତାକରି ସମସ୍ତେ ଭଲସେ ଦର୍ଶନ କରିପାରିବେ, ସେଥିର୍ଲାଗି ଆମ ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା ଚାଲିଛେ। ଆଉ ସେଥିର୍ଲାଗି ବୋଲିକରି ଆମେ 4ଟାରୁ ମନ୍ଦିର ଖୋଲିବାର ବ୍ୟବସ୍ଥା କରିଦେଇଛୁଁ। ଆଉ ଭକ୍ତମାନେ ଆସିକିରି ସୁନ୍ଦର ଭାବରେ ଲାଇନରେ ରହିକିନା ଦର୍ଶନ କରୁଛନ୍। ଆଉ ସମସ୍ତେ ଜାଣୁଛୁଁ ଏ ବର୍ଷ ହରିଶଙ୍କର ଡେଭଲପମେଣ୍ଟ କାମ ଚାଲିଛେ, ତ ଟିକେ ଯେନ୍ତା କଲେ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଫେର୍ ବି ଆମେ ଯେତ୍କି ଭକ୍ତମାନେ ଭଲସେ ଦର୍ଶନ କରିପାରିବେ ସେଥିଲାଗି ଆମେ ସବୁ ପ୍ରଚେଷ୍ଟିତ ଅଛୁଁ। ଆଉ ପ୍ରଶାସନ ମଧ୍ୟ ଚେଷ୍ଟା କରିଛେ। ଆଉ ସବୁ ଭକ୍ତମାନେ ଆରାମସେ ଆସିକି ଦର୍ଶନ କରୁଛନ୍। ଆଉ ଯେନ୍ତା ଲୋକମାନେ ଭଲସେ ଜଲ୍ଦି ଜଲ୍ଦି ଦର୍ଶନ କରିବେ ସେଥିଲାଗି ଆମେ ଡଙ୍ଗା ବ୍ୟବସ୍ଥା କରିଦେଇଛୁଁ। ଲୋକ ଭକ୍ତମାନେ ଆସୁଛନ୍, ଡଙ୍ଗାରେ ପାଣି ଚଢ଼ଉଛନ୍, ବାବାଙ୍କ ଦର୍ଶନ କରୁଛନ୍ ଆଉ ଯାଉଛନ୍।